ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାରଡାଙ୍ଗ ପଞ୍ଚାୟତର ବାରଡାଙ୍ଗ ଗ୍ରାମର ପଡ଼ା ନୂଆଗାଁ ଗ୍ରାମର ଶ୍ୟାମସୁନ୍ଦର ଭୋଳଙ୍କ ବାଡ଼ିରେ 1000 ଫୁଟ ଏକ ନଳକୂପ ଖନନ କରୁଥିବା ସମୟରେ କିଛି ଅଦ୍ଭୁତ ଶବ୍ଦ ହେବାରୁ ଘର ଲୋକ ଓ ଆଖପାଖରେ ଥିବା ଲୋକ ଶବ୍ଦ ଶୁଣି ସେହି ସ୍ଥାନରେ ପହଞ୍ଚି ଭୟଭୀତ ହୋଇଯାଇଥିଲେ। ମହାକାଳପଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଶ୍ୟାମସୁନ୍ଦର ଭୋଳଙ୍କ ବାଡ଼ି ପଛରେ 2 ଘଣ୍ଟା ଧରି ପାଣି ଓ ପଙ୍କ ତାଣ୍ଡବ ଲୀଳା କରିବା ସହିତ ଧୀରେ ଧୀରେ ଥମିଥିଲା। ଏବେ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକମାନେ ଭାବୁଛନ୍ତି ଭୂମିକମ୍ପ ହେଲା ବୋଲି। ଯଦି କିଛି ପ୍ରଶାସନ ତରଫରୁ ପରୀକ୍ଷା କରାଯାଏ, ତାହା ସ୍ପଷ୍ଟ ଜଣାପଡ଼ିବ କ'ଣ ହେଇଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
କେବେ ଗଲେ ସିଡ଼ିଟା ଏଇଠି ବାନ୍ଧିଥିଲେ।